କଞ୍ଚାଲଙ୍କା ପକ୍ଷରୁ ଓ଼ଖା ଏକ୍ସପ୍ରେସ ପ୍ରିମିୟର ବେଳେ ଅଶ୍ଳୀଳ ଭାଷା ପ୍ରୟୋଗକୁ ବିରୋଧ କଲେ ମେୟର। ସମସ୍ତ ଅତିଥି କଲେ ପ୍ରିମିୟର ବର୍ଜନ। କଞ୍ଚାଲଙ୍କା ନାମକ OTT ପ୍ଲାଟଫର୍ମରେ ଓ଼ଖା ଏକ୍ସପ୍ରେସ ନାମକ ଏକ ୱେବ୍ ସିରିଜ୍ର ପ୍ରିମିୟର ପାଇଁ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରମୋ ପ୍ରଦର୍ଶନ ବେଳେ ଏଥିରେ ବ୍ୟାପକ ଅଶ୍ଳୀଳ ଭାଷାର ବ୍ୟବହାର ମେୟରଙ୍କୁ ବ୍ୟଥିତ କରିଥିଲା। ବ୍ରହ୍ମପୁର ପ୍ରଥମ ନାଗରିକଙ୍କ ଉପସ୍ଥିତିରେ ଏଭଳି ଅଶ୍ଳୀଳତା ପ୍ରଦର୍ଶନକୁ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିବା ହୃଷିକେଶ ପାଣିଗ୍ରାହୀ ପ୍ରତିବାଦ କରିଥିଲେ। ପରେ ପରେ ସେଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଅଶ୍ଳୀଳତାକୁ ବିରୋଧ କରିବା ସହ ମହିଳା ମେୟରଙ୍କୁ ଅତିଥି ଭାବରେ ଡାକି ତାଙ୍କ ସମ୍ମୁଖରେ ଏଭଳି ଅଶ୍ଳୀଳ ଭାଷା ଓ ତଥ୍ୟ ସମ୍ବଳିତ ପ୍ରମୋ ପ୍ରଦର୍ଶନର ପ୍ରତିବାଦ କରି ପ୍ରିମିୟର ବର୍ଜନ କରିଥିଲେ। ଗଞ୍ଜାମ ଭାଷା ନାମରେ କେବଳ ଅଶ୍ଳୀଳ ଭାଷା ପ୍ରୟୋଗକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ କ୍ଷୋଭ ପ୍ରକଟ କରାଯାଇଥିଲା। ତେବେ ପ୍ରିମିୟର ନିମନ୍ତେ ଏଡିଟିଂ ହୋଇଥିବା ପ୍ରମୋ ବଦଳରେ ଭୁଲରେ ଆଉ ଏକ କଟ୍ ପ୍ରଦର୍ଶିତ ହୋଇଯାଇଥିବା କଞ୍ଚାଲଙ୍କାର କର୍ମକର୍ତ୍ତାମାନେ ସଫେଇ ଦେଇଛନ୍ତି। ଏ ଅବସରରେ ସେଠାରେ ଉପସ୍ଥିତ ଥିବା କଞ୍ଚାଲଙ୍କାର ସହପ୍ରତିଷ୍ଠାତା ଅଧ୍ୟକ୍ଷ ଅକ୍ଷୟ କୁମାର ପରିଜା, ବିଭୁପ୍ରସାଦ ରଥ, ଓ଼ଖା ଏକ୍ସପ୍ରେସର ରଚୟିତା ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମଙ୍କ ସମେତ କିଛି କଳାକାର ଉପସ୍ଥିତ ଥିଲେ।
ଓ଼ଖା ଏକ୍ସପ୍ରେସ ହେଉଛି ଗୋଟେ OTT ପ୍ଲାଟଫର୍ମର ଗୋଟେ ୱେବ୍ ସିରିଜ୍, ଯେଉଁ ୱେବ୍ ସିରିଜ୍ର ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍ସ, ପ୍ରଡକ୍ସନ୍ସ ମୋର ଏବଂ ସୁରତରେ ମୋର ନିଜର ଆଖି ଦେଖା, ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭୂତି ଥିବା ଏବଂ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥିବା କିଛି ଘଟଣା, କିଛି ପରିବେଶ, କିଛି ଚରିତ୍ରମାନଙ୍କୁ ମୁଁ ମୋ ଗପରେ ତାଙ୍କୁ ସବୁ ରଖି ଗୋଟେ ତାଙ୍କୁ ବ୍ୟବହାର କରିଛି।
ସମସ୍ତ ଡେଭଲପମେଣ୍ଟରେ ବହୁତ ହାତ ଅଛି ଓଡ଼ିଶାର ଲୋକମାନଙ୍କ ପାଇଁ, କିନ୍ତୁ ଯେତିକି ସେମାନେ ପରିଶ୍ରମ କରିକିରି ସୁରତକୁ ଏତେ ଡେଭଲପମେଣ୍ଟ କରେଇଛନ୍ତି, ସୁରତର ଡାଇମଣ୍ଡ ଇଣ୍ଡଷ୍ଟ୍ରି, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କରେଇଛନ୍ତି, ସେମାନେ ଇନ୍ ରିଟର୍ନ ସେତିକି କିଛି ପାଇଛନ୍ତି କି? ତେଣୁ କଞ୍ଚାଲଙ୍କାର ଓ଼ଖା ଏକ୍ସପ୍ରେସ ଯାହାର ସିମ୍ବଲିକ୍ ହେଉଛି, because ସେଇ ଟ୍ରେନ୍ଟା ପ୍ରାୟ ସମସ୍ତେ ଏଇଠୁ ଯାଆନ୍ତି ଏବଂ ସୁରଟରେ ଓହ୍ଲେଇଥାନ୍ତି, ଗଞ୍ଜାମରୁ ସୁରଟ। ସେମାନଙ୍କର ଲାଇଫଷ୍ଟାଇଲଟା କ'ଣ, କ'ଣ ଡ୍ରିମ୍ ନେଇ ଯାଇଥାନ୍ତି ଏବଂ ଅଲ୍ଟିମେଟଲି କ'ଣ ହୁଏ, ତାରି ଉପରେ କଞ୍ଚାଲଙ୍କା ଆଧାରିତ।